ତେବେ ଦର୍ଶକ ବନ୍ଧୁ, ଲାଇଭ୍ କଭରେଜ କରୁଛି ଆମ ଚ୍ୟାନେଲ ସତ୍ୟଭଞ୍ଜ ୟୁଟ୍ୟୁବ୍ ଚ୍ୟାନେଲ। ଆପଣମାନେ ବର୍ତ୍ତମାନ ଦେଖୁଛନ୍ତି ଓଳାଶୁଣି ଗୁମ୍ଫାର ବିଲକୁଲ ଅଗ୍ରଭାଗରେ ଆମେ ବର୍ତ୍ତମାନ ଅଛୁ। ମହାପୁରୁଷ ଶ୍ରୀ ଶ୍ରୀ ଅରକ୍ଷିତ ଦାସଙ୍କର ସାଧନା ପୀଠ, ସେଇଠୁ ଆମ ଟିମ୍ ବର୍ତ୍ତମାନ ଲାଇଭ୍ କରୁଛି। ଗୁଗଲ ଟାଇମ୍ ବର୍ତ୍ତମାନ ରାତି 2ଟା। ରାତି 2ଟାରେ ଆମ ଟିମ୍ ବର୍ତ୍ତମାନ କଭର କରୁଛି। ଆପଣ ଦେଖନ୍ତୁ ଏଇ ଦିବ୍ୟ ଦର୍ଶନ, ବୋଧହୁଏ ଆପଣ ଆଗରୁ କେବେ ଦେଖିନଥିବେ। ସାଧୁ ସମ୍ମେଳନ ଚାଲିଛି, ସାଧୁମାନେ ମହାପୁରୁଷଙ୍କ ନାମ ସଂକୀର୍ତ୍ତନ କରୁଛନ୍ତି। ତେବେ କ'ଣ ରହିଛି ଏ ପୀଠର ମାହାତ୍ମ୍ୟ? ଆଜି ହେଉଛି ମହାପୁରୁଷଙ୍କର କେଶଯାତ୍ରା। କେଶଯାତ୍ରା ବି ଆମେ ଲାଇଭ୍ କଭରେଜ କରିକି ଆମେ ଦେଖେଇଲୁ। ବର୍ତ୍ତମାନ ଦେଖନ୍ତୁ, ସାଧୁ ସମ୍ମେଳନରେ ଆମେ ଅଂଶଗ୍ରହଣ କରିଛୁ। ତେବେ କ'ଣ ରହିଛି ଏ ପୀଠର ମାହାତ୍ମ୍ୟ, କ'ଣ ରହିଛି ଆଜିର ଏ ପୀଠର, ଆଜିର ଏ ପବିତ୍ର ଦିନର ମହିମା କ'ଣ ରହିଛି, ଆସନ୍ତୁ ପଚାରି ବୁଝିବା। ମୋ ସହିତ ବର୍ତ୍ତମାନ ଯୋଡ଼ି ଅଛନ୍ତି ମାଳିକା ଗବେଷକ, ଜଗନ୍ନାଥ କଥା ସଂସ୍କୃତ ମହାନ ପ୍ରଚାରକ ସବୁରି ପ୍ରିୟ କାହ୍ନୁ ବାବା। ବାବାଙ୍କଠୁ ପଚାରି ବୁଝିବା କ'ଣ ରହିଛି ଏ ପୀଠର ମହିମା। ବାବା, ଆପଣ ସ୍ୱାଗତ କରୁଛି।
ଜୟ ଜଗନ୍ନାଥ, ଜୟ ପଞ୍ଚସଖା।
ବାବା, କ'ଣ କହିବେ?
ଆମର ଅହୋଭାଗ୍ୟ, ଆମେ ଏଇ ପବିତ୍ର ପୀଠରେ ଯାଇ ପହଞ୍ଚିଛେ, ମହାପୁରୁଷଙ୍କ ଗୁପ୍ତ ଓଳାଶୁଣୀ କ୍ଷେତ୍ରରେ ପହଞ୍ଚିଛେ। ଏହି ପୀଠରେ ପଞ୍ଚସଖା ସହିତ ଅନେକ ଗ୍ରନ୍ଥରେ ମହାପୁରୁଷ ୟାଙ୍କ ବିଷୟରେ ଲେଖିଛନ୍ତି। ତେଣୁ ଗୋଟିଏ ଗୁରୁବନ୍ଦନା ଗାଇ ଆମେ ସେ ପୀଠ ସମ୍ବନ୍ଧରେ ଆଲୋଚନା କରିବା ସାଧୁସନ୍ଥ ଗଣରେ।
ନିଶ୍ଚୟ, ନିଶ୍ଚୟ, ନିଶ୍ଚୟ।
ଚାଲ ମନ ଯିବା ଚାଲ ଶ୍ରୀ ଗୁରୁ ଚରଣ ତଳେ, ଚାଲ ମନ ଯିବା ଚାଲ, ଧର୍ମ ଅର୍ଥ କାମ ମୋକ୍ଷ ଲଭିବାର ଅବହେଳେ, ଚାଲ ମନ ଯିବା ଚାଲ। ତେଣୁ ଇଏ ମନକୁ ଗୁରୁଙ୍କ ପାଦପଦ୍ମରେ ଲଗାଇବା ହେଉଛି ଧ୍ୟେୟ ଜୀବନରେ। ଏ ଜୀବ ସାଧୁସଙ୍ଗ ବିନୁ ଲଭି ନ ପାରେ ମୋର ତନୁ। ତେଣୁ ଏ ଜୀବ ସାଧୁସଙ୍ଗ ବିନା କିଛି ଲାଭ କରେ ନା। ଜୀବନର ପରିତ୍ରାଣ ବିନା ସାଧୁ ହେଉଛନ୍ତି ଉତ୍ତମ ମାର୍ଗୀ। ତେଣୁ ଉତ୍ତମ ସଙ୍ଗେ ସଙ୍ଗଜାର ସେକର ଉତ୍ତମ ବ୍ୟବହାର। ସେହି ପରିପ୍ରେକ୍ଷୀରେ ଆମେ ସମସ୍ତେ ଆଜି ଏକୀଭୂତ ହୋଇଛେ ସେଇ ମହାନ ସିଦ୍ଧ ସନ୍ଥ ଅରକ୍ଷିତ ଦାସଙ୍କ ପ୍ରାଙ୍ଗଣରେ। ତେଣୁ ଗୁରୁ କୃପା ହିଁ କେବଳ ଯାହା ଯଥାର୍ଥରେ ଆମର ଜଗତଗୁରୁଙ୍କ ଭାଷାରେ, ଅଭିରାମ ପରମହଂସଙ୍କ ଭାଷାରେ ସେ ପ୍ରମାଣ କରନ୍ତି। ଗୁରୁବନ୍ଦନାରେ ସେ କହନ୍ତି, ଗୁରୁ ହେଉଛନ୍ତି ଶ୍ରେୟ, ଗୁରୁ ହେଉଛନ୍ତି ପେୟ, ଗୁରୁ ହେଉଛନ୍ତି ସର୍ବମୂଳର କାରଣ। ତେଣୁ ଗୁରୁ କୃପା ହିଁ କେବଳ ଯାହା ପ୍ରମାଣ କରନ୍ତି। ମନ ବୁଦ୍ଧି ଚେତା ଯହିଁ ନ ଗମଇ, କି ବୁଦ୍ଧି କରିବି ହେ ଗୁରୁଦେବ, ଅମନ ବିହାରୀ ହେ। ଗୁରୁଦେବ ତ୍ରାହି କର ଜୟ, ଅମନ ବିହାରୀ ହେ ଗୁରୁଦେବ, ଅମନ ବିହାରୀ ହେ। ମନ ବୁଦ୍ଧି ଚେତା ଯହିଁ ନ ଗମଇ, ମନ ବୁଦ୍ଧି ଚେତା ଯହିଁ ନ ଗମଇ, କି ବୁଦ୍ଧି କରିବି ହେ ଗୁରୁଦେବ, ଅମନ ବିହାରୀ ହେ ଗୁରୁଦେବ, ଅମନ। ବନରେ କମଠ କ୍ରୀଡ଼େ ଯେ ସନ, ତେସନେ ତୋ ମାୟା ହେ ପରମ ବ୍ରହ୍ମ। ବନରେ କମଠ କ୍ରୀଡ଼େ ଯେ ସନ, ତେସନେ ତୋ ମାୟା ହେ ପରମ ବ୍ରହ୍ମ। ଏ ବନ ସେବନ ହେବ ଯଦି ମନ, ଏ ବନ ସେବନ, ଏ ବନ ସେବନ ହେବ ଯଦି ମନ, ଏ ବନ କି ନାମ ରଟିବି ହେ ଗୁରୁଦେବ, ଅମନ ବିହାରୀ ହେ ଗୁରୁଦେବ, ଅମନ ବିହାରୀ ହେ। ଗୁରୁଦେବ ତ୍ରାହି କର ଜୟ, ଅମନ ବିହାରୀ ହେ ଗୁରୁଦେବ, ଅମନ।
ଟାଣ ମୋ ଭାଙ୍ଗିଲେ ପ୍ରକୃତି ଗଣ, ଦିନେ ନ ରଟିଲେ ଛନ୍ଦା ଚରଣ। ଟାଣ ମୋ ଭାଙ୍ଗିଲେ ପ୍ରକୃତି ଗଣ, ଦିନେ ନ ରଟିଲେ ଛନ୍ଦା। ମରଣ ବେଳକୁ ଶରଣ ରଖିବ, ମରଣ ବେଳକୁ ଶରଣ ରଖିବ, ମରଣ ଏହି ମୋ ଜଣାଣ ହେ ଗୁରୁଦେବ ଅମନ ବିହାରୀ ହେ ଗୁରୁଦେବ ଅମନ ବିହାରୀ ହେ। ଗୁରୁଦେବ ତ୍ରାହି କର ଜୟ ଅମନ ବିହାରୀ ହେ ଗୁରୁଦେବ ଅମନ ବିହାରୀ ହେ। ମନ ବୁଦ୍ଧି ଚେତା ଯହିଁ ନ ଗମଇ, ମନ ବୁଦ୍ଧି ଚେତା, ମନ ବୁଦ୍ଧି ଚେତା ଯହିଁ ନ ଗମଇ, ମନ କି ବୁଦ୍ଧି କରିବି ହେ ଗୁରୁଦେବ ଅମନ ବିହାରୀ ହେ ଗୁରୁଦେବ ଅମନ ବିହାରୀ ହେ ଗୁରୁଦେବ ଅମନ ବିହାରୀ ହେ। 50 ପାଖୁଡ଼ା ପଦ୍ମକୁ ନେବେ, ହେତୁ ଡୋରିରେ ମୁଁ ମାଳା ଗୁନ୍ଥିବି। 50 ପାଖୁଡ଼ା ପଦ୍ମକୁ ନେବେ, ହେତୁ ଡୋରିରେ ମୁଁ ମାଳା ଗଳାରେ ଲମ୍ବାଏ ପ୍ରେମ ଧୂପ ଦେଇ, ଗଳାରେ ଆଉ ଗଳାରେ ଲମ୍ବାଏ ପ୍ରେମ ଧୂପ ଦେଇ, ଗଳାରେ ଶରଣ ପଶିବି ହେ ଗୁରୁଦେବ ଅମନ ବିହାରୀ ହେ ଗୁରୁଦେବ ଅମନ ବିହାରୀ ହେ। ଗୁରୁଦେବ ତ୍ରାହି କର ଜୟ ଅମନ ବିହାରୀ ହେ ଗୁରୁଦେବ ଅମନ ବିହାରୀ ହେ। ଗୁରୁଦେବଙ୍କ ପ୍ରତି ଅର୍ଥ ବୋଲନ୍ତି ଏକବାର। ତେଣୁ ଗୁରୁଙ୍କୁ ଆମେ ସାଧାରଣ ବୋଲି ଭାବିବା ଉଚିତ ନୁହେଁ। ଗୁରୁଙ୍କର ସ୍ଥାନ କୋଉଠି? ମନ ବୁଦ୍ଧି ଚେତାର ଉର୍ଦ୍ଧ୍ୱରେ ରହିଛନ୍ତି ଗୁରୁ। ଗୁରୁ ସାଧାରଣ ତତ୍ତ୍ୱ ନୁହଁ। ଆମେ ମାନବ ଶରୀରରେ ଗୁରୁଙ୍କୁ ଚିହ୍ନିବା। ସ୍ଥୂଳ ଶରୀରରେ ଗୁରୁ ସବୁବେଳେ ରହିଥାନ୍ତି, ଶୂନ୍ୟବାସୀ ସିଏ ଶୂନ୍ୟରେ ରହିଥାନ୍ତି। ଇଏ ଶୂନ୍ୟବାଦୀ ଆଶ୍ରମ, ଶୂନ୍ୟରେ ଗୁରୁଙ୍କର ସ୍ଥାନ। ମନ ବୁଦ୍ଧି ଚେତା ଯହିଁ ନ ଗମଇ କି ବୁଦ୍ଧି କରିବି ହେ। ତେଣୁ ଶରୀର ପାଇଁ ଆପଣମାନଙ୍କର ଖାଦ୍ୟର ଆବଶ୍ୟକତା ରହିଛି, ସେମିତି ମନର ପାଇଁ ଶାସ୍ତ୍ରର ଆବଶ୍ୟକତା ରହିଛି, ବୁଦ୍ଧି ପାଇଁ ଉତ୍ତମ ସଂସ୍କାରର ଆବଶ୍ୟକତା ରହିଛି ଏବଂ ଜୀବର ମୁକ୍ତି ପାଇଁ, ଆତ୍ମାର ସଦ୍ଗତି ପାଇଁ ଗୁରୁ ନିହାତି ପ୍ରୟୋଜନ। ଗୁରୁଙ୍କର ନିହାତି ନିତ୍ୟାନ୍ତ ଆବଶ୍ୟକତା ରହିଛି। ବୋଲାନନ୍ଦ ଏକବାର। ତେଣୁ ଆଜି ଆମେ ସେଇ ଗୁରୁଙ୍କ ପ୍ରାଙ୍ଗଣରେ ଗୁରୁକ୍ଷେତ୍ରରେ ପଦାର୍ପଣ କରିଛେ। ସେଇ ଗୁରୁ ଯିଏ ଶୂନ୍ୟବାସୀ ସନ୍ଥ ଅରିକ୍ଷିତ ଦାସଙ୍କ ପୀଠରେ ଆଜି କେଶଯାତ୍ରା ମହୋତ୍ସବରେ ଆମେ ସମସ୍ତେ ଏକୀଭୂତ ହେଇଛେ। ସୌଭାଗ୍ୟର କଥା, ଆମ ଗହଣରେ ମଧ୍ୟ ଅନେକ ପୂଜ୍ୟ ନମସ୍ୟ ସାଧୁ ସନ୍ଥ ଭକ୍ତ ଅନନ୍ତ କୋଟି ବୈଷ୍ଣବ ସାଧୁ ସନ୍ଥ ଅଛନ୍ତି। ତାଙ୍କ ପାଦପଦ୍ମରେ ଅଧମର ମଧ୍ୟ ଅନନ୍ତ କୋଟି ପ୍ରଣାମ। ତେଣୁ ଗୁରୁଙ୍କ ସଦେଶା ପୂର୍ଣ୍ଣ ହଉ। ବୋଲାନନ୍ଦ ଏକବାର, ଆହୁରି ଏକବାର।
ବାବା ଖୁବ ସୁନ୍ଦର କଥା କହିଲେ, କିନ୍ତୁ ଗୋଟେ କଥା ଆମେ ଜାଣିବାକୁ ଚାହୁଁଛୁ, ମାଳିକାର ଅନେକ ଗ୍ରନ୍ଥ ପ୍ରମାଣ ଦିଏ ଏଇ ପ୍ରସିଦ୍ଧ ଓଳାଶୁଣୀ ଗୁମ୍ଫା ବିଷୟରେ। ତେବେ ପଞ୍ଚସଖାଙ୍କ ସହିତ 17 ଜଣ ମହାପୁରୁଷ ଏଇ ପୀଠ ବିଷୟରେ ଲେଖିଯାଇଛନ୍ତି। ଆଗକୁ ଏଠି ଲୀଳା ଖେଳା କ'ଣ ହେବ, କ'ଣ କହୁଛି ମାଳିକା, କ'ଣ କହୁଛି ଆପଣଙ୍କ ଗଣିତ?
ମହାପୁରୁଷ ଅଚ୍ୟୁତାନନ୍ଦ ସେ ତାଙ୍କର ଭବିଷ୍ୟ ଗ୍ରନ୍ଥରେ ପ୍ରମାଣ କରିଛନ୍ତି, ଠିକଣା ବେଳରେ ସିଦ୍ଧ ସାଧୁଙ୍କର ମେଳ ଗୁପତେ ବସିବ ରାମରେ, ମେଳ ଗୁପତେ ବସିବ। ବ୍ରହ୍ମ ଏକାକ୍ଷର ପରୀକ୍ଷାର ସ୍ଥାନ, ସେ ବେଳରେ ପରା ହେବ ରାମରେ, ସେ ବେଳରେ ପରା ହେବ ରାମରେ, ସେ ବେଳରେ ପରା ହେବ। ତେଣୁ ମହାପୁରୁଷ ଅଚ୍ୟୁତ କହିଲେ, ହେ ରାମ, ଏ ସଂସାର ଭିତରେ ବେଦରେ 4.5 କୋଟି ମନ୍ତ୍ର ଲେଖା ଅଛି। 4.5 କୋଟି ମନ୍ତ୍ର ପାଇଁ ତୋତେ ବୟସ ନାହିଁ, ସାଧନ କରିବା ପାଇଁ ତୋତେ ମନ୍ତ୍ର ଶିଖିବା ପାଇଁ, ବେଦ ପଢ଼ିବା ପାଇଁ ତୋର ବୁଢ଼ା ହେଇଯିବୁ, ଚୁଟି ବୁଢ଼ା ହେଇଯିବ, କିନ୍ତୁ ଜାଣିପାରିବୁ ନାହିଁ, ସଦ୍ଗତି ପାଇପାରିବୁ ନାହିଁ। ସେଇ 4.5 କୋଟି ମନ୍ତ୍ରର ମୀମାଂସା ସ୍ୱରୂପ ଯାହା ପିଣ୍ଡେ ଯତ ପିଣ୍ଡେ ତତ ବ୍ରହ୍ମାଣ୍ଡେ। ମହାପୁରୁଷ ଗୋଟିଏ ବାକ୍ୟରେ କହିଲେ, ସର୍ବପରେ ସାର ବ୍ରହ୍ମ ଏକାକ୍ଷର, ଭକ୍ତଙ୍କର ଗଣ୍ଠି ଧନ ରାମରେ, ଭକ୍ତଙ୍କର ବାରଣ ବେଳରେ କାରଣ ହୋଇବ, ଗୁରୁ ପାଦ କର ଧ୍ୟାନ ରାମରେ, ଗୁରୁ ପା। ତେଣୁ ତୋର ବୟସ ନାହିଁ 4.5 କୋଟି ମନ୍ତ୍ର ପଢ଼ିବାକୁ। ଧ୍ୟାନ ମୂଳଂ ଗୁରୁମୂର୍ତ୍ତି, ଗୁରୁଙ୍କ ପାଦକୁ ଯଦି ତୁ ଧ୍ୟାନ କରିବୁ, ଗୁରୁ ଉତ୍ତମ ବୀର୍ଯ୍ୟ ବପନ କରିବେ ଶିଷ୍ୟର ଅଙ୍ଗରେ, ଯାହା କୁହାଯାଏ ବ୍ରହ୍ମ ଏକାକ୍ଷର। ଅ ଯୁକ୍ତ ଉ ଯୁକ୍ତ ମ ସମାନ ଓମ୍। ଯେଉଁ ଓଙ୍କାର ତତ୍ତ୍ୱ, ସେ ଓଙ୍କାର ତତ୍ତ୍ୱର ମୂଳ ତତ୍ତ୍ୱ ଅନେକ ପ୍ରକାର ଅଛି। ସେ ଓମର ତତ୍ତ୍ୱକୁ ଓଙ୍କାର ପରୀକ୍ଷାର କ୍ଷେତ୍ର ଏଇ ସ୍ଥାନରେ ହେବ। ମହାପୁରୁଷ କହୁଛନ୍ତି ସାର ହେଉଛି ଓଙ୍କାର, ବ୍ରହ୍ମ ଏକାକ୍ଷର ସାର। କିଏ ଦଶାକ୍ଷର କହୁଛି, କିଏ ବାରକ୍ଷର କହୁଛି, କିଏ ଚବିଶ ଅକ୍ଷର, ଅନେକ ପ୍ରକାର କହୁଛନ୍ତି। ଏକାକ୍ଷର କହିଲେ ପବନ କଥା, ସିଏ ତ ଅନେକ କଥା, ବ୍ରହ୍ମବିଦ୍ୟାର କଥା। ତେଣୁ ସେଇ ଓମ୍ ମୋର ସ୍ଥାନ ଶରୀର ଭିତରେ ଗୁରୁ ବୁଝେଇ ଦେବେ। ଓଙ୍କାରର ସ୍ଥାନ ହେଉଛି ସହସ୍ରା, ଯେଉଁଠି ଅ ରହିଛି। ଉକାରର ସ୍ଥାନ ହେଉଛି ନାଭିଚକ୍ର, ବ୍ରହ୍ମା ସାବିତ୍ରୀ ଯେଉଁଠି ରହିଛନ୍ତି ସେଇଟା ହେଉଛି ଉକାରର ସ୍ଥାନ। ମକାର ସ୍ଥାନ ହେଉଛି କୁଣ୍ଡଳିନୀ ଦ୍ୱାର। ତେଣୁ ଗୁରୁ ସେହି ଓଙ୍କାର ତତ୍ତ୍ୱକୁ ଶିଷ୍ୟ ମାଧ୍ୟମରେ ବୁଝେଇ ଦିଅନ୍ତି, ଯାହା ମହାତ୍ମା କହନ୍ତି। ଗୁରୁ ସେ କଥାକୁ କହିବେ, ମନ ପତନ ପବନ ପଟା ସ୍ଥିର କେମିତି ହେବ। ଅବାଡ଼ ସଂହିତାରେ ଅବାଡ଼ ଦର୍ଶନ, ମୁରାଟ ଦର୍ଶନ, ସୁରାଟ ଦର୍ଶନ, ଜ୍ୟୋତି ଦର୍ଶନ, ଏସବୁ ବ୍ରହ୍ମବିଦ୍ୟାର କଥା। ଇଏ ହେଉଛି ଗୁରୁଙ୍କର ଚାବି, ଗୁପ୍ତ ଅମୂଲ୍ୟ ଧନ। ଏଇ ସୂତ୍ରକୁ ଶିଷ୍ୟ ଆଗରେ ବୁଝେଇବେ। ଆମେ ତ ଆଜି ଗୁରୁ ଗ୍ରହଣରେ, ଗୁରୁ କ୍ଷେତ୍ରରେ ଅନେକ ସାଧୁସନ୍ତଙ୍କ ଗ୍ରହଣରେ ଅଛେ। ତେଣୁ ଏ ବ୍ରହ୍ମବିଦ୍ୟା କଥା ଗୁପ୍ତ ରଖାହେଇଛି, କେବଳ ଖୋଲାଯିବ ଏଇ ସ୍ଥାନରେ। ମହାପୁରୁଷ ଏଇ ସ୍ଥାନଟି ନିରୂପଣ କରିଛନ୍ତି, ଏଇଟା ସିଦ୍ଧିୟ କ୍ଷେତ୍ର, ବ୍ରହ୍ମ ଏକାକ୍ଷର, ଯେଉଁଠି ଏକାକ୍ଷର ଭଜନ ହେଉଛି ପବନ ସୂତ୍ରରେ, ତାକୁ ଗୁରୁ ବୁଝେଇଦେବେ। ମହାପୁରୁଷ କହୁଛନ୍ତି ଏ ଦେହ ରଖିକି ଯେବେ ଭଜନ କରିପାରିବୁ, ଇଏ ସେଇ କ୍ଷେତ୍ର ପାହାଡ଼ର ଉଚ୍ଚ କ୍ଷେତ୍ରରେ, ଇଏ ତ୍ରିକୁଟ ପାହାଡ଼ ଉପରେ, ଶରୀର ଭିତରେ, ବ୍ରହ୍ମାଣ୍ଡ ଭିତରେ। ମହାପୁରୁଷ ଏ କ୍ଷେତ୍ରଟାକୁ କାହିଁକି ବାଛିଲେ ନା ଏଠି ଶୂନ୍ୟର ଭଜନ ହେଇପାରିବ। ଇଏ ଏତେ ଉଚ୍ଚତା ଅଛି, ଏଠି ହଂସର ଭଜନ ହେଇପାରିବ। ଯେଉଁମାନେ ସଦ୍ଗୁରୁ କରିଥିବେ, ସଂସାରରେ ସଦ୍ଗୁରୁ ମିଳିବା ବହୁତ କଷ୍ଟ। ତେଣୁ ଯେଉଁମାନଙ୍କର ପୂର୍ବଭାଗ୍ୟ ଥିବ, ପୂର୍ବଭାଗ୍ୟ ଯାହାର ଥିବ, ସେ ସଦ୍ଗୁରୁକୁ ଭେଟିବ ଏବଂ ସଦ୍ଗୁରୁ ସେ କଲମ, ସଦ୍ଗୁରୁ ସେ ଚାବି ତାକୁ ଦେବେ। ଗୁରୁ ଆଜ୍ଞା ଖଟ ଚାଟ, ଯେବେ ତୁ ପଢ଼ିବୁ ଅପଢ଼ା ପାଠ। ଗୁରୁ ଆଜ୍ଞା ଖଟ ଚାଟ, ଯେବେ ତୁ ପଢ଼ିବୁ ଅପଢ଼ା ପାଠ। ଗୁରୁ ଆଜ୍ଞା ମାତା ପାଦେ ଖଟ ଛାଡ଼ି ଦେବ ବାଟ, ମାତା ପାଦେ ଖଟ ତେବେ ଯାଇ ଭେଟ ପରମ ମଠ। ଗୁରୁ ଆଜ୍ଞା ଖଟ ଚାଟ, ଯେବେ ତୁ ପଢ଼ିବୁ ଅପଢ଼ା ପାଠ। ଗୁରୁ ଆଜ୍ଞା। ଗୁରୁ କୋଉ ୟୁନିଭର୍ସିଟି ପାଠ ଦେବେ? ଗୁରୁ ତତ୍ତ୍ୱ, ଗୁରୁ ବ୍ରହ୍ମ ୟୁନିଭର୍ସିଟିର ପାଠ ଦେବେ। ଯେଉଁ ଡିଗ୍ରୀରେ ଆପଣ ଚାକିରି କରିବା 60 ବର୍ଷରୁ ଆପଣ ରିଟାୟାର୍ଡ଼ ହେଇଛନ୍ତି, ସେ ପାଠ ଦେବେନି। ଇଏ ଜନ୍ମ ଜନ୍ମାନ୍ତର ପାଠ, 7 ଜନ୍ମର ପାଠ, 21 ଜନ୍ମର ପାଠ, ଯାହା ଆପଣଙ୍କର ପରମାର୍ଥ ଜ୍ଞାନ। ତେଣୁ ଗୁରୁଙ୍କୁ ତ୍ରିବିଧ ପ୍ରକାର କୁହାହେଇଛି, ଭାବାତୀତଂ ତ୍ରିଗୁଣ ରହିତଂ ସଦ୍ଗୁରୁ ତ୍ୱଂ ନମାମି। ଗୁରୁ କେଉଁଠି ଅଛନ୍ତି ନା ତ୍ରିଗୁଣର ଉର୍ଦ୍ଧ୍ୱରେ ଅଛନ୍ତି। ଭାବାତୀତଂ ତ୍ରିଗୁଣ ରହିତଂ, ତ୍ରିଗୁଣର ଉର୍ଦ୍ଧ୍ୱରେ ଅଛନ୍ତି ଗୁରୁ, ଯାହାକୁ ପ୍ରଥମ ପଦରେ ଆମେ କହିଛେ ମନ ବୁଦ୍ଧି ଚେତା ଯହିନ ଗମଇ କି ବୁଦ୍ଧି କରିବି ହେ।
ଗୁରୁଙ୍କର ସ୍ଥାନ ସେଇ ଧବଳ ରୂପରେ ଅଛନ୍ତି। ଯଦି ଜ୍ୟୋତି ଦର୍ଶନ ମାର୍ଗରେ ଆସିବେ, ଗୁରୁ ହେଉଛନ୍ତି ଧବଳର ପ୍ରତୀକ। ଯଦି ବ୍ରହ୍ମାଣ୍ଡ ମତରେ ଆସିବେ, ଭଗବାନ ବିଷ୍ଣୁ ହେଉଛନ୍ତି ଶୁକ୍ଲାମ୍ବରଂ ଧର ବିଷ୍ଣୁ ଶଶିବର୍ଣ୍ଣଂ ଚତୁର୍ଭୁଜଂ ପ୍ରସନ୍ନ ବଦଂ ଧାୟେତ ସର୍ବବିଘ୍ନ ପ୍ରଶାନ୍ତୟେ। ଇଏ ହେଉଛି ଗୀତାର କଥା, ଭଗବାନଙ୍କ ସ୍ୱରୂପ କଥା। ବ୍ରହ୍ମାଣ୍ଡରେ ଭଗବାନ ବିଷ୍ଣୁଙ୍କର ରୂପ ହେଉଛି ଧବଳ। ସେମିତି ଗୁରୁ ଶରୀର ଭିତରେ ସେଇ ଧବଳକୁ ଚିହ୍ନେଇ ଦେବେ। ଭଜ ମନ ଆରେ ଭଜ ମନ, ଭଜି ପାରିଲେ ପାଇବୁ ଦରଶନ। ଭଜ ମନ ଆରେ ଭଜ ମନ, ଭଜି ପାରିଲେ ପାଇବୁ। ଚିତା ସଳଖରେ ଧୋନି ଘର, ବହନ୍ତା ନଦୀକୁ ଥୟ କର। ଚିତା ସଳଖରେ ଧୋନି ବହନ୍ତା ନଦୀକୁ ଥୟ କର। ଧାଉ ଅଛି ଜୀବ ପରମ ସଙ୍ଗତେ, ଧାଉ ଅଛି ଜୀବ ଧାପ ଦେଉ ଅଛି ନିରନ୍ତର। ଭଜ ମନ ଆରେ ଭଜ ମନ, ଭଜି ପାରିଲେ ପାଇବୁ ଦରଶନ। ଭଜ ମନ ଆରେ ଭଜ ମନ। ସେଇ ଚିତାସଳକରେ ଧୋନି ଘର ଯେଉଁଠି ଧବଳ ଚିତା ଧରୁଛି, ଯାହାକୁ ମହାପୁରୁଷ ଯଶୋବନ୍ତ କଲେ, ସହି ଗୋ ଶୂନ୍ୟ ମନ୍ଦିରେ ବାସ, ସହି ଗୋ ଶୂନ୍ୟ ମନ୍ଦିରେ ବାସ, ସହି ଗୋ ଜ୍ୟୋତି ଦରଶନେ ଜ୍ୟୋତି ଦରଶନେ ଜ୍ୟୋତି ଦରଶନେ ଦୂରିତ ନାଶ, ସହି ଗୋ ଶୂନ୍ୟ ମନ୍ଦିରେ ବାସ, ସହି ଗୋ ଶୂନ୍ୟ ମନ୍ଦିରେ ବାସ, ସହି ଗୋ ଶୂନ୍ୟ ମନ୍ଦିରେ ବାସ, ସହି ଗୋ। ଏ ଶରୀର ରୂପକ ଶୂନ୍ୟ ମନ୍ଦିର ଭିତରେ ଯେଉଁ ଜ୍ୟୋତି ରୂପରେ ପରମାତ୍ମା ଅଛନ୍ତି, ତାର ତତ୍ତ୍ୱକୁ ପ୍ରଭୁ ଦେଖେଇଦେବେ। ଯାହା ହଉ, ଗୁରୁକଳ୍ପ ମୋର ପାଖରେ ସମସ୍ତେ ଗୁରୁକଳ୍ପ ପୂଜନୀୟ ଅଛନ୍ତି ଆମ ଗହଣରେ। ଆମେ ତ ଅନେକ ଏପିସୋଡ଼ ଆପଣ ଦେଖିଥିବେ, ଆମର ଜଗନ୍ନାଥ କଥା, ଗୁରୁତତ୍ତ୍ୱ କଥା, ଜୀବତତ୍ତ୍ୱ କଥା, ମାଳିକାର କଥା, ବେଦର କଥା ଆପଣମାନେ ଚ୍ୟାନେଲ ମାଧ୍ୟମରେ ଆମର ଦେଖିବେ। ଇଏ ହେଉଛି ସତ୍ୟଭଞ୍ଜ ୟୁଟ୍ୟୁବ୍ ଚ୍ୟାନେଲ। ଯେତେ ମାଳିକା କ୍ଷେତ୍ର ଏ ପ୍ରଭୁଙ୍କ କୃପାରୁ ବୁଲି ବୁଲି ଆସିଛି ଏବଂ ସବୁ ଜାଗା ବୁଲା ଚାଲିଛି। ଇଏ ପ୍ରଭୁଙ୍କ ଦୟା, ଗୁରୁ କୃପା ହିଁ କେବଳ। ତେଣୁ ଆମେ ଆଜି ଆସି ପହଞ୍ଚିଛେ ସିଦ୍ଧ ଅରକ୍ଷିତ କ୍ଷେତ୍ରରେ, ଯେଉଁଠି ବ୍ରହ୍ମ ଏକାକ୍ଷର ପରୀକ୍ଷା କରାଯିବ। ସେ ବ୍ରହ୍ମ ଏକାକ୍ଷର ମୀମାଂସାର ଉର୍ଦ୍ଧ୍ୱରେ ଗୁରୁ ଅଛନ୍ତି ସବୁବେଳେ, ମନ ବୁଦ୍ଧି ଚେତନାର ଉର୍ଦ୍ଧ୍ୱରେ। ତେଣୁ ଗୁରୁ ଜୀବନରେ ଆବଶ୍ୟକତା ରହିଛି। ଶରୀର ପାଇଁ ଯେମିତି ଖାଦ୍ୟର ଆବଶ୍ୟକତା ରହିଛି, ମନ ପାଇଁ ଯେମିତି ଶାସ୍ତ୍ରର ଆବଶ୍ୟକତା ରହିଛି, ବୁଦ୍ଧି ପାଇଁ ଯେମିତି ଉତ୍ତମ ସଂସ୍କାରର ଆବଶ୍ୟକତା ରହିଛି, ସେମିତି ଜୀବନର ଉଦ୍ଧାର ପାଇଁ, ଆତ୍ମାର ସଦ୍ଗତି ପାଇଁ ନିତ୍ୟାନ୍ତ ଗୁରୁର ଆବଶ୍ୟକତା ରହିଛି। ବୋଲ ଗୁରୁଙ୍କ ପ୍ରୀତି ବୋଲାନ ଏକବାର, ଗୁରୁଙ୍କ ସଦେଶା ପୂର୍ଣ୍ଣ ବୋଲାନ ଏକବାର, ଆହୁରି ଏକବାର। ଜୟ ଜୟ ଗୁରୁଦେବ, ଜୟ ଜୟ ଗୁରୁଦେବ, ଜୟ ଜୟ ଗୁରୁଦେବ।
ଖୁବ ସୁନ୍ଦର, ଖୁବ ସୁନ୍ଦର। ସତରେ ଯେତେ ତାରିଫ କଲେ କାହ୍ନୁ ବାବାଙ୍କୁ ବହୁତ କମ୍। ଟିକେ କାହ୍ନୁ ବାବାଙ୍କ ଗୋଟେ କରତାଳି ହେଇଯାଉ। ବହୁତ ବଢ଼ିଆ। ତେବେ ଦର୍ଶକ ବନ୍ଧୁ, ରାତି ବର୍ତ୍ତମାନ ପାଖାପାଖି 2ଟା, ଲାଇଭ୍ କଭରେଜ କରୁଛି ଆମ ଚ୍ୟାନେଲ। ବିଲକୁଲ ପର୍ବତର ଉପର ଅଗ୍ରଭାଗରେ ଆମେ ବର୍ତ୍ତମାନ ବସିଛେ ସାଧୁ ସମାଜ ସହିତ। ତେବେ এই ପୀଠ ବିଷୟରେ ପଦେ ଖାଲି କହି ରଖୁଛି, ମାଳିକାର ଅନେକ ଗ୍ରନ୍ଥ ପ୍ରମାଣ ଦିଏ ଏଇ ପୀଠ ବିଷୟରେ। ପରୀକ୍ଷାର ସ୍ଥଳ ପାଲଟିବ ଏଇ ପୀଠ, ମହାମିଳନ ପାଲଟିବ ଏଇ ପୀଠ। ପଞ୍ଚସଖାମାନେ ଏଇଠି ଭକ୍ତମାନଙ୍କୁ ଦର୍ଶନ ଦେବେ। ସମୟ ସାକ୍ଷୀ ଅଛି, ଦେଖାଯାଉ ଆଗକୁ କ'ଣ ସବୁ ଘଟୁଛି। ତେବେ ଏଇ ପୀଠ ବିଷୟରେ ପଦେ କିଛି ଆପଣ ଜାଣି ରଖନ୍ତୁ। ଯେଉଁମାନେ ନୂଆ କରି ଏ ପୀଠକୁ ଆସିବାକୁ ଚାହୁଁଛନ୍ତି, ଯାଜପୁର ଜିଲ୍ଲାର ପ୍ରସିଦ୍ଧ ବୌଦ୍ଧପୀଠ ଲଳିତଗିରିରୁ ଅନେକ ଅନତି ଦୂରରେ ପଲେଇ ମଜାସ୍ଥ ଶୁଖୁଆପଡ଼ା ଗ୍ରାମ ନିକଟରେ ଏହି ପୀଠଟି ଅବସ୍ଥିତ। ପୂର୍ବ ଭାଗରେ ରହିଛି ଗାଙ୍ଗୀ ପାହାଡ଼, ପୁରାଣ ପ୍ରସିଦ୍ଧ ଗୋକଟ ବର୍ଣ୍ଣ ମଧ୍ୟ ସେଇଠି ଅଛି। ତେବେ ଦକ୍ଷିଣ ଦିଗରେ ରହିଛି ଗୋବରୀ ନଦୀ, ଆଉ ପଶ୍ଚିମ ପାର୍ଶ୍ୱରେ ରହିଛି ଶୁଖୁଆପଡ଼ା ଗ୍ରାମ। ତେବେ ଲାଷ୍ଟ ରହିଲା ଉତ୍ତର ଦିଗ। ଉତ୍ତର ଦିଗରେ ରହିଛି ଲଳିତଗିରି ପାହାଡ଼। ପୂର୍ବ ଦିଗରେ ଗାଙ୍ଗୀ ପାହାଡ଼ରୁ ଓଳାଶୁଣୀକୁ ଯୋଗାଯୋଗ ବିଚ୍ଛିନ୍ନ କରୁଛି 5 ନମ୍ବର ରାଜପଥ। ଏହାର ପୂର୍ବ ଓ ଦକ୍ଷିଣ କୋଣରେ ଅନତି ଦୂରରେ ଅବସ୍ଥିତ ପୁରାଣ ପ୍ରସିଦ୍ଧ ପଞ୍ଚୁପାଣ୍ଡବ ଗାଁ, ପଞ୍ଚୁପାଣ୍ଡବ ମନ୍ଦିର। ତେବେ ଏହି ଓଳାଶୁଣୀ ପୀଠ ପାଖରେ ମଧ୍ୟ ରହିଛି ଅନେକ କିଛି ମାଳିକା ବର୍ଣ୍ଣିତ ସ୍ଥାନ, ବୌଦ୍ଧପୀଠ ରତ୍ନଗିରି, ଉଦୟଗିରି ଆଉ ଲଳିତଗିରି, ଯାହାକୁ କୁହନ୍ତି ଓଡ଼ିଶାର ହୀରକ ତ୍ରିଭୁଜ ମଧ୍ୟ ଏଇ ପାଖାପାଖି ରହିଛି। ତେବେ କୋଲନଗିରି, ବଜ୍ରଗିରି ଇତ୍ୟାଦି ବୌଦ୍ଧପୀଠ ମଧ୍ୟ ଏଇଠି ଅଛି। ତେବେ ଆପଣ ଯଦି ଆସୁଛନ୍ତି କେବେ ମାଳିକା ବର୍ଣ୍ଣିତ ସ୍ଥାନ ପାଇଁ, ତେବେ ଗୋଟିଏ ନୁହେଁ ଅନେକ କିଛି ମାଳିକା ବର୍ଣ୍ଣିତ ସ୍ଥାନ ଗୋଟେ ଦିନରେ କଭର କରିପାରିବେ। ଡେରି କାହିଁକି, ଆରମ୍ଭ ଷ୍ଟାର୍ଟ କରନ୍ତୁ ଆପଣଙ୍କ ଭେହିକିଲ୍ ଆଉ ପହଞ୍ଚି ଯାଆନ୍ତୁ ଏଇ ପୀଠରେ। ତେବେ କେମିତି ଲାଗିଲା ଆଜିର ଏଇ ଅଧ୍ୟାୟଟି, କମେଣ୍ଟ ବକ୍ସରେ ନିଜର ମତ ଦିଅନ୍ତୁ। ସମୟ ସାକ୍ଷୀ ଅଛି, ଦେଖାଯାଉ ଆଗକୁ କ'ଣ ସବୁ ଘଟୁଛି ଆଉ ଘଟିବାକୁ ଯାଉଛି। ବିଦାୟ ଦିଅନ୍ତୁ। କେଉଁଠାରେ ରହି ଆପଣ ଏ ଭିଡ଼ିଓକୁ ଦେଖୁଛନ୍ତି, କମେଣ୍ଟ ବକ୍ସରେ ନିଜର ମତ ଦିଅନ୍ତୁ। ଯେଉଁମାନେ ଯାଜପୁର ଜିଲ୍ଲାରୁ ଦେଖୁଛନ୍ତି, ଖାସ କରି ସେମାନେ ମଧ୍ୟ କମେଣ୍ଟ ବକ୍ସରେ ମତ ଦିଅନ୍ତୁ, ଯାଜପୁର ଜିଲ୍ଲାର କେଉଁଠି ଆପଣ ରହି ଭିଡ଼ିଓକୁ ଦେଖୁଛନ୍ତି। ଦେଖା ହେବ ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ, ଜୟ पंचसखा।